ଆଜି ଚାନ୍ଦିପୁର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଲା under section 120A, 120B ଏବଂ 34 IPC ଏବଂ section 3, 4 and 5 of Official Secret Act। ସେ କେସ୍ରେ ଆମେ SI FIR କରୁଛନ୍ତି और ଗୋଟେ ଆକ୍ୟୁଜ୍ ସିନିୟର ଅଫିସର ITR ଆପ୍ରିହେଣ୍ଡ ହେଲେ। He was passing sensitive information to some foreign agent working in Pakistan. ତ ସେ ଯେ ଇନଫର୍ମେସନ୍ ପାସ୍ କରୁଥିଲେ ଫର୍ ସମ୍ ତାଙ୍କୁ ଭିଡ଼ିଓ, ସେକ୍ସୁଆଲ ଗ୍ରାଟିଫିକେସନ୍ ଭିଡ଼ିଓ ପଠାଉଥିଲା। ସେ ଇନ୍ ଲ୍ୟୁ ଅଫ୍ that ସେ କିଛି ସେନ୍ସିଟିଭ୍ ଇନଫର୍ମେସନ୍ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ, ତାଙ୍କ ମୋବାଇଲ ସିଜ୍ ହେଲା ଏବଂ ତଦନ୍ତ ଚାଲୁଛି ଏବେ और ବାକି ଇନଭେଷ୍ଟିଗେସନ୍ ବି ଚାଲୁଛି। और ଆମେ ଦେଖୁଛୁ କେମିତି ଆମେ ଇନଭେଷ୍ଟିଗେସନ୍କୁ और ପିନ୍ ପଏଣ୍ଟେଡ଼ କରିବେ और କେମିତି और କୋନ୍ ଲୋକ ଇନଭଲ୍ଭ ଅଛନ୍ତି, ଆମେ ୱାର୍କିଂ ଆଉଟ୍ କରୁଛୁ। ଏବେ ଗୋଟେ ଲୋକ ଆରେଷ୍ଟ ହେଲା, ସିନିୟର ଅଫିସର ଆରେଷ୍ଟ ହେଲା ତାଙ୍କ।
Senior ଅଫିସର।
ହଁ, ଏବେ ନା ତାଙ୍କ ଏବେ କୁହାଯିବ ଆପଣଙ୍କୁ, ମାନେ ଏବେ ତଦନ୍ତରେ।
ର୍ୟାଙ୍କ କ'ଣ ହବ?
ହଁ।
ର୍ୟାଙ୍କ କ'ଣ ହବ?
रैंक भी ଆପଣଙ୍କ रैंक ଏବେ he is senior officer, technical officer ଅଛନ୍ତି।
Senior technical.
Senior technical ଅଫିସର। ଆପଣଙ୍କ ରାଙ୍କ ନାହିଁ। ଏବେ ଗୋଟେ ଲୋକ ଆରେଷ୍ଟ ହେଲା। ଦେଖନ୍ତୁ, ହଁ, କ'ଣ?
ITR।
ITR ହେଲା और ଏ କି ସେନ୍ସିଟିଭ୍ ଇନଫର୍ମେସନ୍ ଅଛି, ସେ ଆମେ ଇନଭେଷ୍ଟିଗେସନ୍ ପାର୍ଟ ଅଛି, ଆମେ ବେଶୀ ଜିନିଷ ଏବେ ରିଭିଲ୍ କରିପାରିବନି, ବଟ୍ ଆମେ ଏତେ ଅଛି କହିବି।
DRDO ନା PXC?
ITR।
ITR।
ଠିକ୍ ଅଛି।
ଆଚ୍ଛା, କୋଉ ର୍ୟାଙ୍କର ଅଫିସର?
Senior rank.
Senior officer.
Senior ର୍ୟାଙ୍କରେ technical.
Senior officer. ହଁ, ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇସ୍ୟୁ जो ଆପଣ କହୁଛନ୍ତି, ଏ କେସ୍ ହନି ଟ୍ରାପ୍ରେ ଇସ୍ୟୁ ଅଛି और ଲାଷ୍ଟ ଇୟର 2021ରେ ବି ଏମିତି କେସ୍ ହୋଇଥିଲା, ଆମେ କରୁଥିଲୁ ଏ କେସ୍ ହନି ଟ୍ରାପ୍ରେ। ତ ପାକିସ୍ତାନରେ ସେମିତି ହନି ଟ୍ରାପ୍ରେ ଇସ୍ୟୁ ଆସୁଛି କଣ୍ଟିନ୍ୟୁଅସଲି କମିଂ। ତ ଆମେ ଯେଉଁ ଦେଖୁଛୁ କି ସେମିତି ଯେ ୟଙ୍ଗ ଝିଅମାନଙ୍କୁ ସେମାନେ ଏଙ୍ଗେଜ୍ କରୁଛନ୍ତି, ତ ଆମେ
କେତେ ଦିନ ଧରି?
କଣ୍ଟ୍ରାକ୍ଟ ଚାଲୁଥିଲା ତାଙ୍କ, ଲମ୍ବା କଣ୍ଟ୍ରାକ୍ଟ ଥିଲା। ସବୁ
ଅଭିଯୋଗ ପର୍ଟିକୁଲାର କ'ଣ ଥିଲା, କ'ଣ ଅଛି ସେମାନେ ଯୋଉ
ସେନ୍ସିଟିଭ୍ ଇନଫର୍ମେସନ୍ ଯେ ସେମାନେ ପାସ୍ କରୁଥିଲେ, ସେଇ ଇନଫର୍ମେସନ୍ ଏବେ ଇନଭେଷ୍ଟିଗେସନ୍ ଚାଲୁଛି, ବଟ୍ ଏତେ ଆଇଡେଣ୍ଟିଫାଏ ହେଲା କି ଇନଫର୍ମେସନ୍ ସେନ୍ସିଟିଭ୍ ଥିଲା और ଆମେ ବାକି ତଦନ୍ତ କରୁଛୁ ଏବେ। ବଟ୍ ଇସ୍ୟୁ ଲାର୍ଜର ଅଛି କି ଏ ଯେ ହନି ଟ୍ରାପ୍ ଚାଲୁଛି, ରେଗୁଲାର ପାକିସ୍ତାନ ସେ ଚାଲୁଛି, ତାଙ୍କର ଯେ ଝିଅର ଲୋକେସନ୍ ସବୁ ଲାଷ୍ଟ ଟାଇମ୍ ବି ଆସିଥିଲା ରାୱଲପିଣ୍ଡି, ଏ ଟାଇମ୍ ବି ରାୱଲପିଣ୍ଡି ଆସୁଛି। ତ ଆମେ ସେ ଆମର ଅଛି କି ସେ we will approach international organizations କି ରାୱଲପିଣ୍ଡିରେ କିଏ କରୁଛନ୍ତି, ତାଙ୍କ କେମିତି ଆମେ ବାହାର କରିବୁ, ତାଙ୍କ ଖିଲାଫ କେମିତି ଆକ୍ସନ୍ ହେବ, ଆମେ will proceed in that direction, ବୁଝିପାରିଲେ?
ଇନଫର୍ମେସନ ମାନେ ଫୋନର କଲ୍ ଇନଫର୍ମେସନ ଦେଇଛି ନା ଭିଡ଼ିଓ ଫଟୋ କିଛି ସେୟାର?
ଭିଡ଼ିଓ ସେ ତ ହ୍ୱାଟ୍ସଆପ୍ରେ ହେଉଛି। ଆମେ investigation, that is the part of investigation process.
Sir, ଏଇ ଅଫିସର ଇନଭଲ୍ଭ ଥିଲେ କେମିତି ଡିଟେକ୍ଟ ହେଲା?
ମ୍ୟାଡ଼ାମ, ମ୍ୟାଡ଼ାମ କିଛି କହିବେ?
ମ୍ୟାଡ଼ାମ, ଏଇଟା କେବଳ
ମ୍ୟାଡ଼ାମ ଏବେ ଇନଭେଷ୍ଟିଗେସନକୁ ସୁପରଭାଇଜ କରୁଛନ୍ତି ଏବେ। ମ୍ୟାଡ଼ାମ ଆପଣ ଏକ୍ସପ୍ଲେନ୍ କରିବେ।
ଆଉ ଟିକେ ସାର୍, ଟିକେ ସାଇଡ୍। ହଁ।
ତ ମ୍ୟାଡାମ, ଏଇ ଅଫିସର ଡିଟେକ୍ଟ କେମିତି, ସସ୍ପେକ୍ଟ କେମିତି ଆସିଲା ତାଙ୍କ ଉପରେ?
ଆମର ଯେମିତିକି ଆପଣ ଜାଣିଛନ୍ତି, ବିଗତ ଥର ଆମର ଯେଉଁ କେସ୍ଟି ହେଇଥିଲା, ତାପରେ ମିଳିତ ଉଦ୍ୟମରେ ଆମର ଲୋକାଲ ପୋଲିସ ଆଉ ସେଣ୍ଟ୍ରାଲ ଏଜେନ୍ସି ଆମେ ଇନଭେଷ୍ଟିଗେସନ ସେ ତ ତେବେଠୁ କଣ୍ଟିନ୍ୟୁ ଚାଲିଛି ଆମର, ଆମେ ନଜର ରଖିଥିଲୁ।
ସେଣ୍ଟ୍ରାଲ ଏଜେନ୍ସି ମିଶିକି।
ବର୍ତ୍ତମାନ ଯେହେତୁ ଆମକୁ କନକ୍ରିଟ୍ ଏଭିଡେନ୍ସ ମିଳିଲା କି ସେନ୍ସିଟିଭ୍ ଇନଫର୍ମେସନ୍ ଯାଇଛି, ତ ସେଥିପାଇଁ ବର୍ତ୍ତମାନ ଆମେ କିଛି ଜଣଙ୍କୁ ଡିଟେନ୍ କରିଥିଲୁ, ପଚରା ଉଚରା କରାଗଲା। ସେଥିରୁ ଜଣଙ୍କର ଯେଉଁଟା କମ୍ୟୁନିକେସନରୁ ଆମକୁ 100% ଇନଫର୍ମେସନ୍ ମିଳିଛି କି sensitive information in the form of visual images as well as sensitive communication has been transmitted। ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି। ଆହୁରି ଡିଟେଲ୍ ଇନଭେଷ୍ଟିଗେସନ୍ ଏଥିରେ ଚାଲିଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ବି ୟାର ପୃଷ୍ଠା ଖୋଲିବ।
ଏଥିରେ ଆଉ ଡିଟେନ୍ କେହି ଅଛନ୍ତି? ଆଉ କେହି ଡିଟେନ୍ କରାହେଇଛି?
ବର୍ତ୍ତମାନ ଆମେ ଜଣକୁ ଆରେଷ୍ଟ କରିଛୁ, ଆଉ ବାକି କିଛି ଜଣକୁ ଆମେ ପଚରା ଉଚରା କରୁଛୁ।
ଯୋଉ ଇନଫର୍ମେସନଟା ଦଉଥିଲା ବା ଭିଡ଼ିଓ ସେୟାର କରୁଥିଲା, କୌଣସି ଲେଡି କି ଦଉଥିଲା ନା ଯେମିତି ହନି ଟ୍ରାପର କଥା ମୁଁ କହିଲି?
ହଁ, ଆମେ କହିଲେ।
ହଁ, ଏଇଟା ହନି ଟ୍ରାପ୍ର ହିଁ ମ୍ୟାଟର। ଯେମିତି ଆପଣ ଦେଖୁଛନ୍ତି କି ଆଣ୍ଟି ନ୍ୟାସନାଲ୍ ଅର୍ଗାନାଇଜେସନ୍ସ ଗୁଡ଼ାକ ଆମର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି, ତାଙ୍କର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି ଆମର ସେନ୍ସିଟିଭ୍ ଅର୍ଗାନାଇଜେସନ୍ସରୁ ଇନଫର୍ମେସନ୍ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଜିନିଷରେ ଆମେ ଫର୍ଦର ଫ୍ୟୁଚରରେ we will sensitize the officials also on regarding this matter. କିନ୍ତୁ ବର୍ତ୍ତମାନ ଆମର ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି।
ମ୍ୟାଡ଼ାମ, ଠିକା କର୍ମଚାରୀଙ୍କ ନାମଟା ସାମ୍ନାକୁ ଆସୁଥିଲା, ତ ଅଫିସରଙ୍କ ନାମଟା କାହିଁକି ରିଭିଲ୍ କରାଯାଉ?
କୋର୍ଟକୁ ଯିବ ନା?
नहीं, ଆପଣ FIR will be a public knowledge. Once FIR reaches the court, then you can have all the details.
ଦେଖନ୍ତୁ, ଏବେ ସେନ୍ସିଟିଭ୍ ଇନଫର୍ମେସନ୍ ଅଛି। ମ୍ୟାଡ଼ାମ୍ ଆପଣଙ୍କ ନାଁ କହିଦେବେ, ଲେକିନ୍ ଇସ୍ୟୁ ଲାର୍ଜର ଅଛି। ଇସ୍ୟୁ ଅଛି କି ହନି ଟ୍ରାପ୍ ସେ ପାକିସ୍ତାନ ସେ ହେଉଛି, ରାୱଲପିଣ୍ଡି ସେ ହେଉଛି। ଆମେ କେମିତି ତାଙ୍କୁ ଷ୍ଟପ୍ କରୁ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯିଏ ଇନଭଲ୍ଭ ଅଛନ୍ତି ସେମାନଙ୍କୁ କେମିତି ରାୱଲପିଣ୍ଡିରେ ତାଙ୍କ ଖିଲାଫ ଆମେ କେମିତି ଆପ୍ରୋଚ୍ କରିବୁ, ତାଙ୍କୁ ଆମେ ଇଣ୍ଟରପୋଲ ଥ୍ରୁ ଆମେ କେମିତି ତାଙ୍କ ଖିଲାଫ we will proceed, ତାଙ୍କ ଖିଲାଫ କେମିତି ଆକ୍ସନ୍ କରାଯିବ, କାହିଁକି ଏମାନେ ଆଣ୍ଟି ନ୍ୟାସନାଲ୍ ଫୋର୍ସେସ୍ ଅଛନ୍ତି। ଆମେ ମ୍ୟାଡ଼ାମ୍ ଯେଉଁ କହିଲେ କି ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ଆମେ ଏପଟେ କରିବୁ, ବଟ୍ ଏପଟେ ବି କରିବୁ, ସେପଟେ ବି ଆମେ ଆକ୍ସନ୍ କେମିତି ଆଗେ ପ୍ରୋସିଡ୍ କରିବା। ସେଇ ହନି ଟ୍ରାପ୍ରେ ଇସ୍ୟୁ ଯେଉଁ ରାୱଲପିଣ୍ଡି ସେ ଆସୁଛି, ଆମେ that is rogue activity taking place from Pakistan. ତ ଆମେ ଚେଷ୍ଟା କରୁଛୁ ସେମିତି ଆମେ କେମିତି ସେପଟେ ଆକ୍ସନ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ କି ୱାଇ ମ୍ୟାଡ଼ାମ୍ କହିଲେ କି ଅବଜେକ୍ଟିଫିକେସନ୍ ଅଫ୍ ୱିମେନ୍ ଯେ ସେମାନେ ୟୁଜ୍ କରୁଛନ୍ତି ସେପଟେ, ତ ଆମେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍କୁ ବି ଆପ୍ରୋଚ୍ କରିବୁ କି ୱିମେନ୍କୁ ଏମିତି ୟୁଜ୍ କରାଯାଉ ନାହିଁ, ସେ ପାକିସ୍ତାନ ଯେମିତି ମିସୟୁଜ୍ କରୁଛି ସେମିତି that should be stop and we should take action against Pakistan and those agencies.
ଆଜି ଆଉ ଆପଣ 11 ଜଣଙ୍କୁ ଡିଆରଡିଓ ଭିତରେ ଆଣିଥିବା କଥା ଜଣାପଡୁଛି।
ଆମେ ତଦନ୍ତ କରୁଛୁ, ଆମେ ଆଣୁଛୁ କାହାକୁ, ଇନଭେଷ୍ଟିଗେସନ୍ ଚାଲୁଛି।
ଗୋଟେ
ଯେହେତୁ ନାଇଁ, ଯେହେତୁ ଏଇଟା ଦେଖନ୍ତୁ, this is a very sensitive matter because ଆମର critical information is being leaked.
ଟେନସନ୍ ଆସିଲା।
ତ ଆମେ any person which we doubt କି may or may not be involved in this process, ଆମେ ସମସ୍ତଙ୍କୁ କ୍ୱେଶ୍ଚନ୍ କରିବୁ। କ୍ୱେଶ୍ଚନ୍ କଲା ପରେ ଯଦି କାହାର ଆମର 100% ଏଭିଡେନ୍ସ ଆସିବ କି ସେ ତଥ୍ୟ ଲିକ୍ କରିଛି, ତେବେ ହିଁ ଆକ୍ସନ୍ ନିଆଯିବ।